ଡୋରଟାକୁ ଭଙ୍ଗା ହେଇଥିଲା ଏବଂ ରୁମ୍ ଭିତରେ ଆମର ଟିମ୍ ପ୍ରବେଶ କରିଥିଲା। ଆମେ ଦୁଇ ଜଣ, ଗୋଟେ ମେଲ୍ ଆଉ ଗୋଟେ female. The age of male is around 30 years, 30-35 ବର୍ଷର ଗୋଟେ ଯୁବକ ଏବଂ 25ରୁ 30 ବର୍ଷ ହେବ ଗୋଟେ ଜଣେ ଯୁବତୀ, ତାଙ୍କର ଝୁଲନ୍ତା ମୃତଦେହ ଠାବ କରାହେଇଥିଲା। ଚକ୍ରତୀର୍ଥ ରୋଡ଼ରେ ଗୋଟେ ହୋଟେଲରେ ଗୋଟେ ଖବର ମିଳିଥିଲା ଆମକୁ ଯେ ଗୋଟେ ରୁମ୍ରେ ରେସ୍ପନ୍ସ ଦେଉନାହାନ୍ତି ଯେଉଁମାନେ ଅକୁପେଣ୍ଟ ଅଛନ୍ତି ସେ ରୁମ୍ର ଗେଷ୍ଟ। ତାଙ୍କର ଯେତେବେଳେ ରେସ୍ପନ୍ସ ଆସିନଥିଲା, ସେ ମ୍ୟାନେଜର କଣ୍ଟାକ୍ଟ କରିଥିଲା ଆମ ସି ବିଚ୍ ପୋଲିସ ଷ୍ଟେସନକୁ। ସି ବିଚ୍ ପୋଲିସ ଷ୍ଟେସନ ଯାଇକିରି ତାକୁ ପ୍ରଥମେ ତାକୁ ଇନକ୍ୱାରି କରିଥିଲେ। ତାପରେ ପ୍ରୋସେସ୍ ଅନୁଯାୟୀ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ, and in the presence of executive magistrate ଯେତେବେଳେ ସେ ଡୋରଟାକୁ ଭଙ୍ଗା ହେଇଥିଲା ଏବଂ ରୁମ୍ ଭିତରେ ଆମର ଟିମ୍ ପ୍ରବେଶ କରିଥିଲା, ଆମେ ଦୁଇ ଜଣ, ଗୋଟେ ମେଲ୍ ଆଉ ଗୋଟେ female. The age of male is around 30 years, 30-35 ବର୍ଷର ଗୋଟେ ଯୁବକ ଏବଂ 25ରୁ 30 ବର୍ଷ ହେବ ଗୋଟେ ଜଣେ ଯୁବତୀ, ତାଙ୍କର ଝୁଲନ୍ତା ମୃତଦେହ ଠାବ କରାହେଇଥିଲା। ସମସ୍ତ ପ୍ରୋସିଜିଅର ଫଲୋ କରିକି ତାଙ୍କର ଝୁଲନ୍ତା ମୃତଦେହ ଆମେ ଜବତ କରିଥିଲୁ। ଫରେନ୍ସିକ୍ ଟିମ୍ ସ୍ପଟରେ ଅନ୍ୟାନ୍ୟ ଏଭିଡେନ୍ସେସ୍ କଲେକ୍ସନ୍ କରୁଛନ୍ତି ଏବଂ ତାପରେ ଯାହା ବି ଆମର ପ୍ରୋସିଜିଅର ରହିଛି, ଲିଗାଲ ପ୍ରୋସିଜିଅର, ତାହା ଫଲୋ କରାଯିବ।
କେଉଁ ଅଞ୍ଚଳରେ ବୋଲି ଜଣାପଡୁଛି?
ଆପାତତଃ ଆମେ ପ୍ରାଇମା ଫେସି ଯାହା ଜାଣିପାରୁଛୁ ଯେ ଦୁହେଁ ପୂର୍ବ ବର୍ଦ୍ଧମାନ ଜିଲ୍ଲା ୱେଷ୍ଟବେଙ୍ଗଲର ଏବଂ ଦୁହେଁ ଆଖପାଖର ଗାଁର, ଗୋଟେ ପୋଲିସ ଷ୍ଟେସନ ଏରିଆ। ତାଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନକୁ ମଧ୍ୟ କଣ୍ଟାକ୍ଟ କରାହେଇଛି ଏବଂ ତାଙ୍କର ମୋବାଇଲରୁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଅବଗତ କରାହେଇଛି।
କେବେ ସାର୍ ଆସିଥିଲେ, କେତେ ଦିନ?
ଆମେ ଗେଷ୍ଟ ରେଜିଷ୍ଟରରୁ ଯାହା ଜଣାପଡ଼ୁଛି, ସେମାନେ 9 ତାରିଖରୁ ଆସିଥିଲେ ଏବଂ ଏପର୍ଯ୍ୟନ୍ତ ସେ ହୋଟେଲ।
ସୁଇସାଇଡାଲ ନୋଟ୍ କିଛି ସୁଇସାଇଡାଲ ନୋଟ୍ କିଛି?
ଏବେ ସର୍ଚ୍ଚ ଚାଲିଛି ସେ ରୁମ୍ଟା ଏବଂ ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟରେ ଅଛି। Scientific team important evidence collection କରୁଛନ୍ତି।
ହତ୍ୟା ବୋଲିକିରି ଅଭିଯୋଗ ହଉଛି।
ନା, ଦେଖନ୍ତୁ, ଏ ପ୍ରକାର ଆମେ ତ କିଛି କନକ୍ଲୁଡ କରିପାରିବାନି, but they are found in a state of hanging. ତ ଆପାତତଃ ପ୍ରାଇମା ଫେସି ଆମେ ଏଇଟା କହିପାରିବା ଯେ କେସ୍ ଅଫ୍ ସୁଇସାଇଡ୍।
ଡେଡ୍ ବଡି?
ହଁ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ପାଇଁ। ହଁ, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆ।